ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବାଦ ଖବର କାଗଜରୁ ଏକ ନିଯୁକ୍ତି ସୂଚନା ଆସିଅଛି। ଯଦି ଆପଣ ଦଶମ ପାସ୍ କିମ୍ବା +2 ପାସ୍ କିମ୍ବା +3 ପାସ୍ କରିଥିବେ, ତ ଆପଣ ଏଇ ପୋଷ୍ଟକୁ ସବୁ ଆପ୍ଲାଏ କରିପାରିବେ। କେତେ ଗୋଟିଏ ସମ୍ବାଦ ଖବରକାଗଜ ତରଫରୁ ଯେଉଁ ନିଯୁକ୍ତି ବାହାରିଛି, ଆପଣ ତାକୁ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ସିକ୍ୟୁରିଟି ଅଫିସର। ଏହାର ପଦବୀ ରହିଛି ତିନୋଟି। ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା +3 ପାସ୍ ହୋଇଥିବ, ଯେକୌଣସି ଷ୍ଟ୍ରିମ୍ରୁ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ ପାସ୍ ହୋଇଥିଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓ ଆଉ ଆପଣଙ୍କର ସିକ୍ୟୁରିଟି ଏଜେନ୍ସି 5 ବର୍ଷ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ଦରକାର। ଦ୍ୱିତୀୟରେ ରହିଛି ସିକ୍ୟୁରିଟି ସୁପରଭାଇଜର। ଏହାର ପଦବୀ ରହିଛି 15ଟି। ଏହି ପୋଷ୍ଟର ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍। ଆପଣ ଯଦି +2 ପାସ୍ କରିଥିବେ, ତ ଆପଣ ଏହି ସିକ୍ୟୁରିଟି ସୁପରଭାଇଜର ପଦବୀ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ହାଇଟ୍ ରହିଛି 5 ଫୁଟ 8 ଇଞ୍ଚ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆଉ ଏଥିରେ ସିକ୍ୟୁରିଟି ଏଜେନ୍ସି 2 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଫ୍ରେଣ୍ଡସ୍, ଏଥିରେ ବୟସ ସୀମା ରହିଛି 21ରୁ 45 ବର୍ଷ ହୋଇଥିବା ଦରକାର। ଫ୍ରେଣ୍ଡସ୍, ତୃତୀୟରେ ରହିଛି ସିକ୍ୟୁରିଟି ଗାର୍ଡ଼। ଏହାର ପଦବୀ ରହିଛି 175ଟି। ଏଥିରେ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପଢ଼ିଥିବେ, ତ ଆପଣ ଏହି ସିକ୍ୟୁରିଟି ଗାର୍ଡ଼ କରିପାରିବେ। ଏଥିରେ ଆପଣଙ୍କର ହାଇଟ୍ ରହିଛି 5 ଫୁଟ 7 ଇଞ୍ଚ। ଆଉ ଆପଣଙ୍କର ବୟସ ସୀମା ଏଥିରେ ରହିଛି 18ରୁ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏହି ସିକ୍ୟୁରିଟି ଗାର୍ଡ଼ର 8 ଘଣ୍ଟା କଲେ ଆପଣଙ୍କର ସାଲାରୀ 10,500ରୁ 12,000 ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିବ। ଚତୁର୍ଥରେ ରହିଛି ଡ୍ରାଇଭର। ଏହି ଡ୍ରାଇଭର ପଦବୀ ରହିଛି ତିନୋଟି। ଏଥିରେ ସେ ଲେଖିଛି ଯେ ଏକ୍ସପିରିଏନ୍ସ ଡ୍ରାଇଭିଂ ଥିବା ଡ୍ରାଇଭର ଅଫିସ କାର୍ଯ୍ୟ ପାଇଁ ଆବଶ୍ୟକ। ଯଦି ଆପଣଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସିକ୍ୟୁରିଟି ଅଫିସର ଆଉ ସିକ୍ୟୁରିଟି ସୁପରଭାଇଜର, ଡ୍ରାଇଭର ମାସକୁ କେତେ ସାଲାରୀ ଏଥିରେ କିଛି ମେନସନ୍ କରିନାହିଁ। ଏହି ବିଷୟରେ କିପରି ଜାଣିବେ, ମୁଁ କହିବି। ସେ ଆଉ ଲେଖିଛି ମଧ୍ୟ, ଇଚ୍ଛୁକ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତାର ମୂଳ ପ୍ରମାଣପତ୍ର, ଆଧାର ପରିଚୟ, ପାଞ୍ଚଟି ପାସପୋର୍ଟ ସାଇଜ୍ ଫଟୋ ସହିତ ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ସଙ୍ଗେ ସଙ୍ଗେ ନିଯୁକ୍ତି ଦିଆଯିବ। ସେଥିପାଇଁ ପ୍ରସ୍ତୁତ ହୋଇ ଆସିଥିବା ଆବଶ୍ୟକ। କମ୍ପାନୀ ତରଫରୁ EPF, ESI, insurance, bonus ଏବଂ ଫ୍ରିରେ ରହିବାକୁ ସୁବିଧା ଦିଆଯିବ। ନିଯୁକ୍ତି ସମୟରେ କୌଣସି ଟଙ୍କା ଆବଶ୍ୟକ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ସହ ତଳେ ଦିଆଯାଇଥିବା ଆଡ୍ରେସ୍ ସହ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବନି। ଫ୍ରେଣ୍ଡସ୍, ନିଯୁକ୍ତି ସ୍ଥାନ ରହିଛି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ ନା, ଏହି ପୋଷ୍ଟକୁ ଆପଣ ସାକ୍ଷାତକାର ବା ଯୋଗାଯୋଗ ଦ୍ୱାରା ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆର ଷ୍ଟାର୍ଟିଂ ଡେଟ୍ ରହିଛି 28/7/2023 ଠାରୁ 31/7/2023। ଆଉ 2 ଦିନ ମାତ୍ର ସମୟ ରହିଛି। ଆପଣ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଯୋଗାଯୋଗ ସହ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ଏଇ ମୋବାଇଲ ନମ୍ବରରେ କଲ୍ କରିକି ଡିଟେଲ୍ସକୁ ବୁଝିପାରିବେ। ଆଉ ମାତ୍ର 2 ଦିନ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଜିଲ୍ଲାର ଏଇଭଳି କିଛି ସରକାରୀ ଜବ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.